ତାଲବେଡ଼ା ଗାଁର ଭଗବାନ ଭତ୍ରା ମଧ୍ୟ ଆଜି ଘରକୁ ଫେରୁଛନ୍ତି। ତ ବର୍ତ୍ତମାନ ଯୋଉ ବଡ଼ ଖବର ଆସି ପହଞ୍ଚୁଛି, ଶ୍ରମିକମାନେ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ଆମେ ତାର ଭିଜୁଆଲ ମଧ୍ୟ ସତ୍ୟଜିତ ଦେଖାଇବା। ଏୟାରପୋର୍ଟରେ ଆମର ନଜର ରହିଛି ସେଇ ଚାରି ଶ୍ରମିକ, ଶ୍ରମିକ ତ ନୁହନ୍ତି, ଶ୍ରମବୀର କହିପାରିବା, କାରଣ ଯେଉଁଭଳି ଭାବରେ ସେଇ ଶ୍ରମବୀରମାନେ ଅପେକ୍ଷା କରିଥିଲେ। ସତ୍ୟଜିତ, ଆମେ ସେଇ ଯୋଉ ଶ୍ରମବୀରଙ୍କୁ ଆମେ ଅପେକ୍ଷା କରିଛେ, ପୁରା ଓଡ଼ିଶା ଆଜି ଅପେକ୍ଷା କରିଛି, କାରଣ 17 ଦିନ କାଳ ସେମାନେ ଟନେଲ ଭିତରେ ରହିଲେ। ଯୋଉ ଚ୍ୟାଲେଞ୍ଜକୁ ସାମ୍ନା କରି, ବିନା ଦିନ ବିନା ରାତିକୁ ଏକ ସାମ୍ନା କରି କିଭଳି ଟନେଲ ଭିତରେ 41 ଜଣ ଶ୍ରମିକ ନିଜ ଭିତରେ ଯୋଉ ଭାଇଚାରାର ସମ୍ପର୍କକୁ ମଜବୁତ କରି, ସମସ୍ତଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଯୋଉ ଭାରସାମ୍ୟ ରକ୍ଷା କରି, ସନ୍ତୁଳନ ରକ୍ଷା କରି ଏକାଠି ରହିବା ଟନେଲ ଭିତରେ ସହଜ ନୁହେଁ ବିଲକୁଲ।
ମାନେ ରହିଛନ୍ତି, ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି। ସିଧାସଳଖ ଦେଖିବାକୁ ମିଳୁଛି, ତାଙ୍କ ପରିବାର ଲୋକ ସାଥିରେ ଅଛନ୍ତି ଏବଂ ତା ସହିତ ଯୋଉ ଶ୍ରମ ବିଭାଗର ଯୋଉ ଅଧିକାରୀମାନେ ଯାଇଥିଲେ, ସେମାନେ ମଧ୍ୟ ସାଥିରେ ଅଛନ୍ତି ଏବଂ ତା ସହିତ ଯୋଉ ଲେବର
ସେଇ ଟନେଲ ଭିତରେ 17 ଦିନ ରହିବା ପରେ ସେମାନେ ଯେତେବେଳେ ବାହାରକୁ ବାହାରିଲେ, ସେତେବେଳେ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଥିଲା।
ବାହାରକୁ ଆସିବାର ଦେଖିବାକୁ ମିଳୁଛି। ସେମାନେ ଯେଉଁ ପ୍ଲାଟଫର୍ମ ରହିଛି, ଏୟାରପୋର୍ଟ ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ବାହାରକୁ ଆସିବେ, ଯାହା କୁହାଯାଉଛି ଯେ ଅଳ୍ପ ସମୟ, କାରଣ ଯେଉଁ ରହିଥିଲା ଯେଉଁ ଏକ୍ଜିଟ୍ରୁ ସେ ବାହାରି ସାରିଲେଣି। କେବଳ ଯଦି ଆପଣ ଦେଖିବେ ଯେ ଏରାଇଭାଲରେ ସିଏ ଅଳ୍ପ ସମୟ ରହିଛି, କାରଣ ପ୍ଲାଟଫର୍ମ ଭିତରେ ହିଁ ଦେଖିବାକୁ ମିଳିଛି ମନ୍ତ୍ରୀଙ୍କ ସହିତ ଯେଉଁ ତାଙ୍କର ଯଦି ଆପଣ ଦେଖିବେ ଶ୍ରମ ବିଭାଗର ଯେଉଁ ଅଧିକାରୀମାନେ ଯାଇଥିଲେ, ସେମାନେ ରହିଛନ୍ତି, କିଛି କଥାବାର୍ତ୍ତା କରୁଛନ୍ତି ଯାହା ଦେଖିବାକୁ ମିଳୁଛି। ଏବଂ ତା ସହିତ ଯେଉଁ ରହିଥିଲେ ଅନ୍ୟ ଯେଉଁ ଚାରିଜଣ ଶ୍ରମିକ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ଯେ ନିଜେ ମନ୍ତ୍ରୀ ପାଖରେ ଛିଡ଼ା ହେଇଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ମଧ୍ୟ କିଭଳି ଭାବରେ ସେମାନେ ଯିବେ, କ'ଣ କ'ଣ ବ୍ୟବସ୍ଥା ହେଇଛି, ଯେଉଁ ସିକ୍ୟୁରିଟି ଅଫିସର, ସୁରକ୍ଷା ଅଫିସର ମାନେ ରହିଛନ୍ତି, ସେ ସୁରକ୍ଷା ଯେଉଁ ଅଫିସର ମାନେ ଅଛନ୍ତି, ସେ ସୁରକ୍ଷା ଅଫିସର ମାନେ ସୁରକ୍ଷା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସିଧାସଳଖ ଦେଖିବାକୁ ମିଳୁଛି ଯେଉଁ ଚିତ୍ର ରହିଛି ଏବଂ ସେମାନେ ବାହାରକୁ ଆସିବେ। ଏବଂ ଯଦି ଆପଣ ଦେଖିବେ ଯେ ପ୍ରାୟ 10ରୁ 12 ଜଣ ସଦସ୍ୟ ରହିଛନ୍ତି, ତା ଭିତରେ ଯଦି ଦେଖିବେ ଚାରି ଜଣ ଶ୍ରମିକ ରହିଛନ୍ତି, ଶ୍ରମ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ଯେଉଁ ଶ୍ରମ ବିଭାଗର ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ସାଥିରେ ଉପସ୍ଥିତ ରହିଛନ୍ତି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଅପେକ୍ଷା ସମସ୍ତେ କରିଥିଲେ ଯେ କେତେବେଳେ ସେମାନେ ପହଞ୍ଚିବେ ଏବଂ କିଭଳି ଭାବରେ ସେମାନେ ତାଙ୍କ ଆଲୋଚନା ହେଇପାରିବ, କିଭଳି ଭାବରେ ସେମାନେ ପହଞ୍ଚିବେ, ଏ ସବୁ ଅପେକ୍ଷା କହିପାରିବା ଯେ ଅନ୍ତ ହେଉଛି, କାରଣ ଅଳ୍ପ ସମୟ ମଧ୍ୟରେ ବାହାରକୁ ଆସିବେ। ଏବଂ ଯେହେତୁ ପ୍ଲାଟଫର୍ମରେ ଦେଖାଗଲେଣି ଏବଂ ମନ୍ତ୍ରୀ ନିଜେ ମଧ୍ୟ ସମସ୍ତଙ୍କ କଥା ବୁଝୁଛନ୍ତି, ପଚାରି ବୁଝୁଛନ୍ତି, ଆଲୋଚନା କରାଯାଉଛି ଏବଂ ତାଙ୍କର ମଧ୍ୟ ଚିତ୍ର ଯାହା ଆମ ସାମ୍ନାକୁ ଆସୁଛି ଯେ ସେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିଛି ସୁରକ୍ଷା ଅଧିକାରୀଙ୍କ ସହିତ କିଛି ଆଲୋଚନା କରାଯାଉଛି। ହୁଏତ ଏଇ ଆଲୋଚନା ପରେ ସେମାନଙ୍କୁ ବାହାରକୁ ଆସିବେ, କାରଣ ଯଦି ଆପଣ ବାହାରେ ଦେଖିବେ ଅନେକ ଗଣମାଧ୍ୟମର ପ୍ରତିନିଧି ଏବଂ ତା ସହିତ ବିଭିନ୍ନ ଲୋକେ ମଧ୍ୟ ଦେଖିବା ପାଇଁ ଏଠି ପହଞ୍ଚିଛନ୍ତି। ତେଣୁକରି କହିପାରିବା ଯେ ଶ୍ରମିକମାନେ ସୁରକ୍ଷିତ ଭାବରେ କିଭଳି ଏଠୁ ଏ ସ୍ଥାନରୁ ତାଙ୍କୁ ନିଆଯିବ, ସିଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ରହିଥିବ, ଚ୍ୟାଲେଞ୍ଜ ରହିଥିବ, ଯାହାକୁ ନେଇ ଗୋଟେ ଆଲୋଚନା କରାଯାଉଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଯେହେତୁ ଅନେକ ପ୍ରକାର କହିପାରିବା ଯେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯେ ତାଙ୍କ ପରିବାର ଲୋକ ମଧ୍ୟ ଯେହେତୁ ସାଥିରେ ରହିଛନ୍ତି, ତେଣୁ ମୋଟାମୋଟି କହିପାରିବା ଯେ ସମସ୍ତଙ୍କୁ କିଭଳି ସୁରକ୍ଷିତ ନିଆଯିବ, ପୂର୍ବରୁ ମଧ୍ୟ ଯେଉଁ ଘୋଷଣା କରାଯାଇଛି ସେ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତେ କହିପାରିବା ଯେ ଅପେକ୍ଷାର ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ନିଶ୍ଚିତ ଭାବରେ ବାହାରକୁ ବାହାରିବେ। ସ୍ୱାତୀ।
ଅପେକ୍ଷା ରହିଛି ସେଇ ସମସ୍ତ ସମୟକୁ, ଯେତେବେଳେ ବାହାରକୁ ବାହାରିବେ ହୁଏତ କିଛି ପ୍ରତିକ୍ରିୟା ମିଳିପାରେ। କିନ୍ତୁ ବଡ଼ କଥା ହେଉଛି ଏଇ ଅପେକ୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି କହିପାରିବେ, ଅପେକ୍ଷାର ଅନ୍ତ ହେଉଛି। ସତ୍ୟଜିତ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ବର୍ତ୍ତମାନ, ଆମେ ଯାହା ଆପଣ କହୁଥିଲେ କି ଶ୍ରମମନ୍ତ୍ରୀ ନିଜେ କଥାବାର୍ତ୍ତା କରୁଛନ୍ତି ଏବଂ ଏପଟୁ ଯଦି ଦେଖିବା ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି ଚାରି ଜଣ ଶ୍ରମିକ ଆଜି ବାହାରୁ ଆସୁଛନ୍ତି, ଓଡ଼ିଶା ଆସିଛନ୍ତି, ନିଜ ଜନ୍ମମାଟିକୁ ଫେରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ବାହାରିକି ଆସିବେ ଏୟାରପୋର୍ଟରୁ। ଯାହା ଚିତ୍ର ଦେଖୁଛେ ବର୍ତ୍ତମାନ ଆମେ ଏୟାରପୋର୍ଟରେ, ଯୋଉ ପ୍ରକାର କହିପାରିବା ଗୋଟେ ଗହଳି ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି ଏବଂ ଅପେକ୍ଷା ରହିଛି ସେଇ ଓଡ଼ିଆ ଶ୍ରମିକ ଯେଉଁମାନେ ଟନେଲ ଭିତରେ ଫସିଥିଲେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ସିଲକ୍ୟାରା ଟନେଲରେ 17 ଦିନ କାଳ ସଂଘର୍ଷ କଲେ ପରେ ସୁରକ୍ଷିତ ଭାବେ ବାହାରକୁ ବାହାରିଲେ। ସେଥିପାଇଁ ଯୋଉ ଅପରେସନ ଜିନ୍ଦଗି ଚାଲିଥିଲା ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ପ୍ରତି ସମୟରେ ଗୋଟେ ଚ୍ୟାଲେଞ୍ଜ ଥିଲା, ବିପଦ ଥିଲା, କିନ୍ତୁ ସେ ବିପଦକୁ ଅତିକ୍ରମ କରି ସେମାନେ ଏ ସମସ୍ତ 41 ଶ୍ରମିକ ଉଦ୍ଧାର ହେଲେ ସୁରକ୍ଷିତ ଭାବେ ଏବଂ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଖେଳି ଯାଇଥିଲା, ଗୋଟେ ଭାରତ ପାଇଁ ସେଦିନ ଗୋଟେ ଐତିହାସିକ ଦିନ ଥିଲା। କାରଣ ଏଇ ଯୋଉ ସିଲକ୍ୟାରା ଟନେଲ କଥା କହୁଛେ ତାହା ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ଯେତେବେଳେ ଏଇ ଅପରେସନ ଚାଲିଥିଲା ସବୁ ପ୍ରକାର ଅଗର ମେସିନ୍ଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଚେଷ୍ଟା ଫେଲ୍ ମାରୁଥିଲା। ବାହାରୁ ଆସିଥିଲେ ଅଷ୍ଟ୍ରେଲିଆ ବିଶେଷଜ୍ଞ ଆସିଥିଲେ, ଅନ୍ତରାଷ୍ଟ୍ରୀୟ ଟିମ୍ ଆସିଥିଲେ, ଏନଡିଆରଏଫ, ଏସଡିଆରଏଫ, ସ୍ଥାନୀୟ ପ୍ରଶାସନ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀ ସବୁ ଖବର ଅପଡେଟ୍ ନେଉଥିଲେ ଘଟଣାସ୍ଥଳରୁ।
ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡ ନିଜେ ମଧ୍ୟ ଉପସ୍ଥିତ ଥିଲେ, ସେଠାରେ କ୍ୟାମ୍ପ ପକାଇଥିଲେ ଏବଂ ଏହି 17 ଦିନ ଭିତରେ ଯେଉଁଭଳି ଭାବରେ କଷ୍ଟ ପୁରା ଟିମ୍ ନେଇଛନ୍ତି, କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ଗୋଟିଏ ଲକ୍ଷ୍ୟ ଥିଲା ଏବଂ ଯେତେବେଳେ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ତାହା ଗୋଟେ ବଡ଼ ଐତିହାସିକ ସଫଳତା ମଧ୍ୟ ଆମ ପାଇଁ। ଏବଂ ଶେଷରେ ଓଡ଼ିଶାର ଯେଉଁ 5 ଜଣ ଶ୍ରମିକ ଥିଲେ, ସେମାନେ କେବେ ଓଡ଼ିଶା ଫେରିବେ ଅପେକ୍ଷା ଥିଲା, ସେହି ଅପେକ୍ଷାର ଅନ୍ତ ଘଟିଛି। 4 ଜଣ ଶ୍ରମିକ ଆଜି ଫେରିଛନ୍ତି। ଚତୁର୍ଥ 4 ଜଣ ଫେରିବା ପରେ ଜଣେ ବର୍ତ୍ତମାନ ଫେରି ନାହାନ୍ତି, ଭଦ୍ରକର ତପନ ମଣ୍ଡଳ, ସେ ଆସିପାରି ନାହାନ୍ତି ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ରହିଛି, ତାଙ୍କର ଚିକିତ୍ସା ଚାଲିଛି। ବାକି ଅନ୍ୟମାନେ ଯେଉଁମାନେ ଧୀରେନ ନାଇକ, ବିଶ୍ୱେଶ୍ୱର ନାଇକ, ବହଳଦା ରାଜୁ ନାଇକ ଏବଂ ଭଗବାନ ଭତ୍ରା, ଏଇ 4 ଜଣ ଫେରି ସାରିଛନ୍ତି। ମୟୂରଭଞ୍ଜର 3 ଜଣ, ନବରଙ୍ଗପୁରର ଜଣେ, ଏଇ 4 ଜଣ ଫେରି ଆସିଛନ୍ତି ଏବଂ ତାଙ୍କ ସହିତ ସେମାନଙ୍କ ପରିବାର ବର୍ଗ ଅଛନ୍ତି। ଶ୍ରମମନ୍ତ୍ରୀ ମଧ୍ୟ ଫେରିଛନ୍ତି, କାରଣ ଶ୍ରମମନ୍ତ୍ରୀ ମଧ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଶ୍ରମମନ୍ତ୍ରୀ ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅପେକ୍ଷା କରିଥିଲେ, ଯୋଗାଯୋଗରେ ଥିଲେ ସେହି ଶ୍ରମିକମାନଙ୍କ ସହିତ ଏବଂ ଶ୍ରମମନ୍ତ୍ରୀ ମଧ୍ୟ ଫେରିଛନ୍ତି ଓଡ଼ିଶାକୁ। 4 ଜଣ ଶ୍ରମିକ ଫେରିଛନ୍ତି ସେମାନଙ୍କ ପରିବାର ବର୍ଗ ସହିତ ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ଏୟାରପୋର୍ଟରୁ ବାହାରକୁ ବାହାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ ଯାଇକି, କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରା ଥିଲା ସେମାନଙ୍କର ଟନେଲ ଭିତରେ ଏବଂ ସେ ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରାକୁ ଯେତେବେଳେ ସେମାନେ ସଫଳତାର ସହିତ ପାର କରିଛନ୍ତି, ଅତିକ୍ରମ କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ବଧାଇ ଦିଆଯିବ, ହୁଏତ କିଛି ପୁରସ୍କାର ଦିଆଯାଇପାରେ। କାରଣ ଆମେ ଦେଖିଥିଲେ ଯେତେବେଳେ ଉତ୍ତରାଖଣ୍ଡରେ ହସ୍ପିଟାଲରେ ଥିଲେ ଯେଉଁ ଆମେ ଦେଖୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ 41 ଶ୍ରମିକଙ୍କୁ ଭେଟିଥିଲେ ଏବଂ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ସମସ୍ତଙ୍କୁ ପ୍ରଦାନ କରିଥିଲେ, କାରଣ କଷ୍ଟଦାୟକ ଟନେଲର ଯାତ୍ରା 17 ଦିନର ଏବଂ ତାକୁ ଅତିକ୍ରମ କରି ଆସିଥିଲେ ଏହି ଶ୍ରମବୀରମାନେ। ହୁଏତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିବେ 4 ଜଣ ଶ୍ରମିକ ନବୀନ ନିବାସରେ ଯାଇ, ସେଠାରେ ମଧ୍ୟ କିଛି ଘୋଷଣା ହେଇପାରେ ସାରା ରାଜ୍ୟ ସରକାରଙ୍କ ତରଫରୁ, କାରଣ ଏ ଘଟଣାକ୍ରମ ଯେତେବେଳେ ଘଟିଲା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ବରିଷ୍ଠ ଅଧିକାରୀ ତୁରନ୍ତ ଯାଇ ପହଞ୍ଚିଥିଲେ ଉତ୍ତରାଖଣ୍ଡରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରମମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ଆଜି ଫେରିଛନ୍ତି ଶ୍ରମମନ୍ତ୍ରୀ। ସତ୍ୟଜିତ, जो ହଲଚଲ ଦେଖିବାକୁ ମିଳୁଛି ବର୍ତ୍ତମାନ ଏୟାରପୋର୍ଟରେ, ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ, କିନ୍ତୁ ଗୋଟେ ପ୍ରକାର କହିପାରିବା ଗହଳି ହଲଚଲ ଏବଂ ତାରି ଭିତରେ ଆଭାସ ମିଳୁଛି ହୁଏତ କୌଣସି ମୁହୂର୍ତ୍ତରେ ବି ବାହାରକୁ ଆସିପାରନ୍ତି 4 ଜଣ ଶ୍ରମିକ। କିଛି ଖବର ମିଳିଲାଣି କି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେଉଁ 4 ଜଣ ଶ୍ରମିକ ଏବଂ ତାଙ୍କ ସହିତ ଶ୍ରମ ମନ୍ତ୍ରୀ ଅଛନ୍ତି, ଅନ୍ୟ ଅଧିକାରୀମାନେ, ସେମାନେ ଫ୍ଲାଇଟ୍ରୁ ବାହାରକୁ ଆସି ସାରିଲେଣି। ଯଦି ବା ଆମେ ଭିଜୁଆଲ ଦେଖିପାରୁନୁ, ଯେହେତୁ ଟିକେ ଦୂରରେ କ୍ୟାମେରା ରହିଛି, ତେଣୁକରି ଭିଜୁଆଲ ଦେଖିପାରୁନୁ, କିନ୍ତୁ ଆମେ ମଧ୍ୟ ଯେଉଁ ପାଖରେ ଯେହେତୁ ରହିଛୁ, ଆରାଇଭାଲ ପାଖରେ, ଆମେ ମଧ୍ୟ ଦେଖିପାରୁଛୁ ଯେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଲଗେଜ କାଉଣ୍ଟରରେ ଛିଡ଼ା ହେଇଛନ୍ତି, କାରଣ ଆପଣ ଜାଣିଥିବେ ଯେ ଫ୍ଲାଇଟ୍ରେ ଯେତେବେଳେ ଜଣେ ଯାତ୍ରା କରିବ ତାର ଲଗେଜଟି ଆସିବାକୁ ଟିକେ ସମୟ ଲାଗେ, ତେଣୁକରି ସେମାନେ ଲଗେଜ ପାଖରେ ଅପେକ୍ଷା କରିଛନ୍ତି ଯେ ତାଙ୍କ ଲଗେଜ କେତେବେଳେ ଆସି ତାଙ୍କ ପାଖରେ ପହଞ୍ଚିବ ଏବଂ ଲଗେଜ ସେଠୁ ଆସି ପହଞ୍ଚିବା ପରେ ସେମାନେ ବାହାରକୁ ବାହାରିବେ। ତେଣୁକରି କହିପାରିବା ଯେ ସମସ୍ତେ ବାହାରକୁ ଆସି ସାରିଲେଣି, କେବଳ ଅପେକ୍ଷା ରହିଛି ତାଙ୍କ ଲେବର ଯେଉଁ ଲଗେଜ ରହିଛି ତାକୁ ଧରିବେ ଏବଂ ସେମାନେ ଏରାଭାଲ ପଏଣ୍ଟକୁ ଆସିବେ। ମାତ୍ର ଯଦି ଆମ ପାଖରୁ ଆମେ ଦେଖିବା ଯେ ମାତ୍ର 100 ମିଟର ଦୂରରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁ ଶ୍ରମିକମାନେ ସେମାନେ ମଧ୍ୟ ବେଶ ସୁସ୍ଥ ଅଛନ୍ତି, ସେମାନେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ନିଜେ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଆମକୁ ଦେଖିବାକୁ ମିଳିଲା ସମସ୍ତେ କଥାବାର୍ତ୍ତା କରୁଥିବାର। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯେହେତୁ ଲଗେଜ ଏକ୍ଜିଟ୍ର ପଏଣ୍ଟ ରହିଛି, ଲଗେଜ ଆଉଟ୍ ପଏଣ୍ଟ, ସେଠି ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯଦି ଆପଣ ଦେଖିବେ। ତେଣୁ ମୋଟାମୋଟି କହିପାରିବା ଯେ ଅଳ୍ପ ସମୟ ଲାଗିବ ଯେତେବେଳେ କି ବାହାରକୁ ଆସିବେ, ଯେଉଁ 4 ଜଣ ଶ୍ରମିକ ରହିଛନ୍ତି ବାହାରକୁ ଆସିବେ ଏବଂ ତାଙ୍କ ସହିତ ଯଦି ଦେଖିବେ ଯେ ଅନ୍ୟମାନେ ମଧ୍ୟ ବାହାର ଯେଉଁ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ଯେଉଁ ଲେବର ବିଭାଗର ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଆସିବାକୁ ଅଳ୍ପ ସମୟ ଲାଗିବ। ଯେଉଁ କଥା ଆପଣ କହୁଥିଲେ ଯେ 5 ଜଣ ଓଡ଼ିଆର ଶ୍ରମିକ ଯେଉଁମାନେ କି 17 ଦିନ ଧରି ତାଙ୍କ ଜୀବନ ସହିତ ସଂଗ୍ରାମ କରୁଥିଲେ, ଯଦି ବା ଏଥି କହିପାରିବା ଯେ ତାଙ୍କୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତଥାପି ଗୋଟେ ପ୍ରକାର ପରିବାର ଲୋକ ଚିନ୍ତାରେ ରହିଥିଲେ। ଆପଣ ଦେଖିଥିବେ ଯେତେବେଳେ ମଧ୍ୟ ଆମେ ଲଗାତାର ପ୍ରସାରଣ କରୁଥିଲୁ ତାଙ୍କ ପରିବାର ଲୋକ କିଭଳି ଚିନ୍ତାରେ ରହିଥିଲେ, ବାରମ୍ବାର ମେସିନ୍ ଖରାପ ହେଇଥିଲା, ବାରମ୍ବାର ସମସ୍ୟା ଉପୁଜିଥିଲା ତାଙ୍କୁ ଉଦ୍ଧାର କରିବାରେ, ଇଏ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ଏହି ସମୟରେ ଯଦି ଆପଣ ଦେଖିବେ ଯେତେବେଳେ ସେ ଉଦ୍ଧାର ହେଇଥିଲେ, ପରିବାର ଏବଂ ସାରା ରାଜ୍ୟରେ ଗୋଟେ ଖୁସିର ଲହର ଖେଳି ଯାଇଥିଲା ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏଇ ଯେଉଁ 4 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି, କ୍ଷମା କରିବେ 5 ଜଣ ଯେଉଁ ଓଡ଼ିଆ ଶ୍ରମିକ ରହିଛନ୍ତି ସେମାନେ ସୁରକ୍ଷିତ ଭାବରେ ପୁଣି ଥରେ ତାଙ୍କ ରାଜ୍ୟକୁ, ତାଙ୍କ ଘରକୁ, ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ। ଏବଂ ଆଜି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସେଇ ସମୟ ଆସି ପହଞ୍ଚିଛି ଯେଉଁ ସମୟରେ କି ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ସମସ୍ତେ ଆସି ପହଞ୍ଚିବେ ଏବଂ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଠିକ୍ 12:40 ସମୟରେ ଯେଉଁ ଫ୍ଲାଇଟ୍ ରହିଥିଲା ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଫ୍ଲାଇଟ୍ ରହିଥିଲା, ସେ 12:40ରେ ଲ୍ୟାଣ୍ଡ କରିଥିଲା। ଲ୍ୟାଣ୍ଡ କରିବା ପରେ ପ୍ରାୟ ପାଖାପାଖି 10ରୁ 15 ମିନିଟ୍ ପରେ ଯେଉଁ ରହିଥିଲେ ସେମାନେ ଓହ୍ଲେଇଥିଲେ, ତାପରେ ସେମାନେ ବାହାରକୁ ଆସିଥିଲେ। ବର୍ତ୍ତମାନ ଲଗେଜ ପଏଣ୍ଟ ପାଖରେ ଯଦି ଦେଖିବା ଯେ ଛିଡ଼ା ହୋଇଛନ୍ତି ଯେହେତୁ ମନ୍ତ୍ରୀ ଏବଂ ତା ସହିତ ଚାରିଜଣ ଶ୍ରମିକ ଏବଂ ତା ସହିତ ଅଫିସର ମାନେ, ତେଣୁକରି ତାଙ୍କୁ ଲଗେଜ ମିଳିବା ପରେ ସେମାନେ ବାହାରକୁ ଆସିବେ ଯାହା ବୋଲି ଯାହା ଜଣାପଡ଼ୁଛି। ସିକ୍ୟୁରିଟି ଅଧିକାରୀମାନେ ମଧ୍ୟ ସାଥିରେ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି। ତେଣୁ କୌଣସି ସମୟରେ କହିପାରିବା, ମାତ୍ର ଯେହେତୁ 50 ମିଟର ଏରାଭାଇଲ ପଏଣ୍ଟରୁ ଦୂରରେ ଅଛନ୍ତି, ତେଣୁକରି କୌଣସି ସମୟରେ ବି ବାହାରକୁ ଆସିବେ, ଆମେ ଏକଥା କହିପାରିବା। ଏବଂ ଠିକ୍ ଏଠୁ ଆସି ପହଞ୍ଚିବା ପରେ ଯଦି ଆପଣ ଯେ ଏଠୁ ଠିକ୍ ଆସି ପହଞ୍ଚିବା ପରେ ଯେଉଁ ରହିଛନ୍ତି ସର୍କିଟ ହାଉସ୍ ତାଙ୍କୁ ନିଆଯିବ। ସେଠି ତାଙ୍କର ଯେଉଁ ଖାଦ୍ୟ ଗ୍ରହଣ କରିବା କଥା, ସିଏ ମଧ୍ୟ ସିଏ ଖାଦ୍ୟ ସେମାନେ ଖାଇବେ, ଟିକେ ସୁସ୍ଥ ହେବେ, ଆରାମ କରିବେ। ଏବଂ ତାର ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ 5ଟି ଅଧ୍ୟକ୍ଷଙ୍କ ସହ ମଧ୍ୟ ଆଲୋଚନା କରିବେ। ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ସେ ଟନେଲ